ସ୍ୱାଭିମାନ ଇଲାକାରେ ପ୍ରଜାମେଳି। ସୁରକ୍ଷା ବାହିନୀଙ୍କ ବିରୋଧରେ ଗର୍ଜିଲେ ଆଦିବାସୀ। ମାଓବାଦୀଙ୍କଠାରୁ ବଳିଯାଉଛି ସୁରକ୍ଷା ବାହିନୀଙ୍କ ଅତ୍ୟାଚାରର ଅଭିଯୋଗ। ଆପଣ ଦେଖୁଥିବା ଏହି ଏକ୍ସକ୍ଲୁସିଭ୍ ଭିଜୁଆଲ ହେଉଛି ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର, ଯେଉଁଠି ପ୍ରତି ମୁହୂର୍ତ୍ତରେ ମାଓବାଦୀଙ୍କ ଆକ୍ରମଣର ଭୟ ଘାରେ, ସେଇଠି ଏବେ ସୁରକ୍ଷା ବାହିନୀଙ୍କ ଅତ୍ୟାଚାର ବଢ଼ୁଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ଗଲା ଶନିବାର ରାତିରେ ମୁଦୁଲିଗୁଡ଼ାରେ ସୁରକ୍ଷା ବାହିନୀ ଓ ମାଓବାଦୀଙ୍କ ଭିତରେ ଚାଲିଥିଲା ଗୁଳି ବିନିମୟ। ଆଉ ଏହି ସମୟରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିବା ମୁଦୁଲିଗୁଡ଼ାର ଜଣେ ବୃଦ୍ଧାଙ୍କୁ ଡଙ୍ଗାରେ ବସାଇ ନଦୀରେ ଆସୁଥିଲେ ଓରାପଦର। ଅଭିଯୋଗ ହୋଇଛି, ମଝି ନଈରେ ଡଙ୍ଗାଟି ଥିବାବେଳେ ହଠାତ୍ ଗୁଳିବର୍ଷା ଆରମ୍ଭ କରିଦେଇଥିଲେ ସୁରକ୍ଷା ବାହିନୀ। ଫଳରେ ଭରା ନଈରେ ଥଳକୂଳ ନ ପାଇ ଅଟକି ଯାଇଥିଲା ଅସୁସ୍ଥ ବୃଦ୍ଧାଙ୍କୁ ନେଇ ମେଡିକାଲ ଆସୁଥିବା ଡଙ୍ଗାଟି।
ଆମେ ମାଛ ପୁଞ୍ଜ ଧରିଲେ ଆକା ଆମର ଜୀବିକା ଚଲିଲାନି। ପୁଞ୍ଜ ମାଛ ଧରିକି ହାଟକୁ ଗଲୁନି, ବେକା ବିକ୍ରି କରି ଆମେ ଆଇଲୁନି। କ'ଣ ଲୁଣ ମରିଚ ପିଆଜ ରସୁଣ ପାରା କିଣାକିଣି କରି ଆଇଲୁନି। ସେଦିନ ତାର ବୁଢ଼ୀକେ ଫେର ଗୋଟେ ରେଟ୍ ଥିଲା, ସେଟା ପାଇଁ ନେବାକୁ ନେଇତେ ରହିଲୁ। ଆମ ବାଟ ଆମର ମୁଦୁଲିଗୁଡ଼ା ତ ମେଡ଼ିକାଲ ନାହିଁ, ଓରାପଦର ମେଡ଼ିକାଲ ଅଛି। ଡାକ୍ତର ପାଖରେ ନେଉ ବୋଲି ଏକା ନେଇଥିଲା ବେଲେ ସେ ଲୋକ ଏଟା ଏକା ମାଓବାଦୀ ବୋଲି କରି ଆସିକରି ଆମର ଆଦିବାସୀ ଲୋକ ମାରିଦେଲେ। ଯେ କାହାକେ ମିଶା ଗୁଲି ମାଡ଼ ନାହିଁ, ଡଙ୍ଗାର ମାଡ଼ କହିବାକୁ ଏଟା ପୋଲିସ ମାନେ ଏତିକି ବନ୍ଦ ହେଇଯାଉ, ଏତିକି ଆଇବାକୁ ଦରକାର ନାହିଁ ବୋଲି ଆମେ କହିବା।
ମାଓବାଦୀ ସନ୍ଦେହରେ ସୁରକ୍ଷା ବାହିନୀ ଗୁଳିଚାଳନା କରିଥିବା ଅଭିଯୋଗ ଉଠିଥିବା ବେଳେ ଏହାର ପ୍ରତିବାଦରେ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ପ୍ରଜାମେଳି କରିଛନ୍ତି ଆଦିବାସୀ। ନିଜର ସୁରକ୍ଷା ପାଇଁ ପ୍ରଜାମେଳିରେ ଏକାଠି ହୋଇଛନ୍ତି 9ଟି ଗାଁର ଲୋକେ। ସେଦିନ ଭାଗ୍ୟବଳରେ ବଞ୍ଚିଯାଇଥିବା ଅସୁସ୍ଥ ବୃଦ୍ଧାଙ୍କ ସମେତ 8 ଜଣ ଗ୍ରାମବାସୀଙ୍କର ଯଦି କିଛି କ୍ଷତି ହୋଇଥାନ୍ତା, କିଏ ଦାୟୀ ରହିଥାନ୍ତା ବୋଲି ପ୍ରଶ୍ନ କରିଛନ୍ତି ଲୋକେ।
ବୋଲେ ଆମେ ଓରାପଦରେ ଏଇଠି ଗୋଟେ ଛୋଟ ମେଡ଼ିକାଲ ଅଛି ବୋଲି ଆମେ 7ଟା 8ଟା ରାତି ବାହାର କରାଇ କରି ଆମେ ତାକୁ ନେଇତେ ରହିଲୁ। ତାପରେ ସେ ମଞ୍ଜିଘାଟରେ ଆସିକରି ସେମାନେ ତେଲ ସାରିଗଲା ତ ଟିକେ ଲେଟ୍ କରିଦେଲୁ। ସେତିକି ବେଲେ ଆସିକରି ସେମାନେ ଆସିକରି ଏଟା ଆଦିବାସୀକେ ମାରିବାକେ ଆଇଲା କି ଗଣ୍ଡଗୋଳ କରବାକେ ଆଇଲା। ସେତିକି ବେଲେ ମାଓବାଦୀ ବୋଲି କରି ଆମର ଆଦିବାସୀ ମନକେ ଯଦି ଫାୟାରିଂ ଚାଲିଦେବ ବୋଲି କରି ସେଟା କେ ଦେବ, କେ ବୁଝିବ? ସେଟା କଲ ପିପଲା ପତ୍ର କେଟ୍ ଇଏ କେତେ ଦିନ ଭିତରେ କେପ୍ ଉଠାଇବ? ଆମେ ସେ ଲୋକ ଖାଇସେ ନଲି ଦାରଲେ ଆମେ ମିଶା ଟିଙ୍ଗିଆ ଗାଗଡ଼ା ଦାରି କରି ଯାଇକରି ଆମେ କେପ୍ ଉଠାଇବା। ଆମକେ ସେତିକି ଲୋକର ଆମର ଦମକୁ ଅଛି।
ସେପଟେ ମାଓବାଦୀ, ଏପଟେ ସୁରକ୍ଷା ବାହିନୀ, ଆଉ ମଝିରେ ଗ୍ରାମବାସୀ। ଛକାପଞ୍ଝାର ଲଢ଼େଇ ଭିତରେ ଅଣନିଶ୍ୱାସୀ ସ୍ୱାଭିମାନ ଅଞ୍ଚଳ। ଲୋକଙ୍କ ସୁରକ୍ଷା ପାଇଁ ନିୟୋଜିତ ସୁରକ୍ଷା ବାହିନୀ ଯଦି ଲୋକଙ୍କ ଜୀବନ ନେବାକୁ ଚେଷ୍ଟା କରିବେ, ତେବେ କିଏ ଆଉ ସୁରକ୍ଷା ଦେବ ବୋଲି ଲୋକଙ୍କ ପ୍ରଶ୍ନ ଏବେ ସମସ୍ତଙ୍କୁ ଆନ୍ଦୋଳିତ କରିଛି। ମାଲକାନଗିରିରୁ ଇସା ଖୋସଲାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।